ବାତ୍ୟାର ରୂପ ନେଇ ମୋନ୍ଥା ଆଗକୁ ବଢ଼ି ଚାଲିଛି। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। କାକିନାଡ଼ାଠାରୁ 570 କିଲୋମିଟର ଦୂରରେ ଅବସ୍ଥିତ ମୋନ୍ଥା। ଗୋପାଳପୁରଠାରୁ 750 କିଲୋମିଟର ଦୂରରେ ରହିଛି ବାତ୍ୟା। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ଏହା ରୂପ ନେବ। କାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ଯାଏ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲା ଅଛି। ବିଶେଷ ଭାବରେ ବାତ୍ୟା ମୋନ୍ଥାର ଗତିପଥକୁ ଯଦି ଆପଣ ଦେଖିବେ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଏବଂ ଯେଉଁପରି ଭାବରେ ଏହାର ସ୍ପିଡ୍ ଅଛି, ପାଣି ଭିତରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଏହା ଗତି କରୁଛି। ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଏବଂ ଅନ୍ୟପକ୍ଷରେ ସ୍ଥଳଭାଗରେ ହଲଚଲ ମଧ୍ୟ ଦେଖିବାକୁ ମିଳିଲାଣି। ବିଭିନ୍ନ ସ୍ଥାନରେ ବାତ୍ୟା ମୋନ୍ଥାର ପ୍ରଭାବ ପରିଲକ୍ଷିତ ହେଲାଣି। କିଛି କିଛି ସ୍ଥାନରେ ବର୍ଷା ଏବଂ ପବନ ଆରମ୍ଭ ହୋଇଗଲାଣି। ଅନ୍ୟପକ୍ଷରେ ସମୁଦ୍ରର ଅଶାନ୍ତ ରୂପ ମଧ୍ୟ ନଜରକୁ ଆସିଲାଣି। ବିଶାଖାପାଟଣା ସମୁଦ୍ର ଉପକୂଳର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସମୁଦ୍ରରେ ବର୍ତ୍ତମାନ ଢେଉର ମାତ୍ରା ଅଧିକ ବଢ଼ିଲାଣି ଏବଂ ସମୁଦ୍ର ଅଶାନ୍ତ ଥିବା କଥା ସ୍ପଷ୍ଟ ହୋଇଯାଇଛି। ଯେଉଁପରି ଭାବରେ ଗୋପାଳପୁରଠାରୁ 750 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି, କାକିନାଡ଼ାଠାରୁ 570 କିଲୋମିଟର ଦୂରରେ ଅଛି ମୋନ୍ଥା ଏବଂ ଏ ମୋନ୍ଥା କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଭୀଷଣ ବାତ୍ୟା ହୋଇ ଯେତେବେଳେ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ, ସେ ସମୟରେ କେତେ ପରିମାଣର କ୍ଷୟକ୍ଷତି କରିପାରେ ତା ଉପରେ ନଜର ରଖାଯାଇଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇକି ଅତିକ୍ରମ କରିବ ମୋନ୍ଥା। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋନ୍ଥା ଏବଂ ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇ ଅତିକ୍ରମ କରିବ। କାକିନାଡ଼ାରେ ପ୍ରଭାବ ପରିଲକ୍ଷିତ ହେଲାଣି। କାକିନାଡ଼ାରେ ବର୍ଷା ଆରମ୍ଭ ହୋଇଗଲାଣି। କାକିନାଡ଼ାରେ ପବନ ଆରମ୍ଭ ହୋଇଗଲାଣି ଏବଂ ରାସ୍ତାରେ ଗଛ ଉପୁଡ଼ି ଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ବଙ୍ଗୋପସାଗରରେ ଏଇ ଯୋଉ ବାତ୍ୟା ବର୍ତ୍ତମାନ ମୋନ୍ଥା ଆଗକୁ ବଢି ଚାଲିଛି, ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟାର ରୂପ ନେବ। କିନ୍ତୁ ଯେମିତି ଭାବରେ ସ୍ପିଡ ଏହାର ବଢୁଛି, ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। ସକାଳେ ଯଦି ଅପଡେଟ୍ କଥା କହିବୁ, ସକାଳୁ ଅପଡେଟ୍ ସାମ୍ନାକୁ ଆସିଥିଲା ଘଣ୍ଟା ପ୍ରତି 16 କିଲୋମିଟର। ତାପରେ ପରେ ଧୀରେ ଧୀରେ ଏହା ଅଧିକ ବଳ ସଂଗ୍ରହ କରୁଛି, ଅଧିକ ସ୍ପିଡରେ ଆଗକୁ ଯାଉଛି। 18 କିଲୋମିଟର ପ୍ରତି ଘଣ୍ଟା ଏହାର ସ୍ପିଡ ବର୍ତ୍ତମାନ ଅଛି। ସମୁଦ୍ର ଭିତରେ କାକିନାଡ଼ା ଠାରୁ 570 କିଲୋମିଟର ଦୂରରେ ରହିଛି ଏହାର ସ୍ଥିତି। ଏବଂ ଅନ୍ୟପକ୍ଷରେ ଗୋପାଳପୁର କଥା ଯଦି କହିବା, ଓଡ଼ିଶାର ଗୋପାଳପୁରଠାରୁ 750 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ଅଛି। ଯେମିତି ଭାବରେ ଏହାର ବିଶେଷ ପ୍ରଭାବ ପରିଲକ୍ଷିତ ହେବ, ଯେହେତୁ କାକିନାଡ଼ା ପାଖରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଉତ୍ତର ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ସେ କାକିନାଡ଼ା ଏବଂ କାକିନାଡ଼ାର ସରାଉଣ୍ଡିଂରେ ଥିବା 200ରୁ 300 କିଲୋମିଟର ସରାଉଣ୍ଡିଂ ଭିତରେ ଏହା ବିଶେଷ ଭାବରେ ପ୍ରଭାବ ପକାଇବ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରଖାଯାଇଛି, ଯେଉଁ ସବୁ ସ୍ଥାନରେ ଏହି ବାତ୍ୟାର ପ୍ରଭାବ ପରିଲକ୍ଷିତ ହେବ। ବିଶେଷ ଭାବରେ ଆପଣ ଯଦି କହିବେ, ଗଞ୍ଜାମ, ଗଜପତି ଏବଂ ଅନ୍ୟପକ୍ଷରେ ମାଲକାନଗିରି, କୋରାପୁଟ, କନ୍ଧମାଳ ଏସବୁ ଅଞ୍ଚଳ, ରାୟଗଡ଼ା ଏସବୁ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରଭାବ ପରିଲକ୍ଷିତ ହୋଇପାରେ ଏବଂ କିଛି କିଛି ଅଞ୍ଚଳରେ ତ ବର୍ଷା ଆରମ୍ଭ ହୋଇଗଲାଣି। ପବନର ମଧ୍ୟ ମାତ୍ରା ଦେଖିବାକୁ ମିଳୁଛି। ଲୋକମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଏସ୍ଆରସି ତରଫରୁ ବୈଠକ ମଧ୍ୟ କରାଯାଇଛି। ଏସ୍ଆରସିଙ୍କ ଅଫିସରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପାଣିପାଗ ବିଭାଗର ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି, କେମିତି ଇଭାକୁଏସନକୁ ପ୍ରୋସେସକୁ ହାତକୁ ନିଆଯାଇପାରିବ, କେମିତି ରେସ୍କ୍ୟୁ ଅପରେସନକୁ ହାତକୁ ନିଆଯାଇପାରିବ, ବିଶେଷ ଭାବରେ ବିଭିନ୍ନ ଜିଲ୍ଲା ସ୍ତରରେ କେମିତି ପ୍ରସ୍ତୁତି କରାଯାଇଛି, ଲୋକଙ୍କୁ ସୁରକ୍ଷିତ ରଖିବା, ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ରଖିବା, ଏସବୁକୁ ପ୍ରାଥମିକତା ଦିଆଯାଇଛି। ଆମେ ଯଦି କହିବୁ, ଗତକାଲି ଯେମିତି ଭାବରେ ଏସ୍ଆରସି ଘୋଷଣା କରିଥିଲେ କି ଆଜି ସକାଳଠାରୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ତାପରେ ସ୍ଥିତି ଉପରେ ନଜର ରଖାଯିବ। ଏବଂ ସର୍ବାଧିକ ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏହାର ପ୍ରଭାବରେ ପ୍ରଭାବିତ ହୋଇପାରନ୍ତି। ଗଜପତିରେ ତ ବର୍ଷା ଆରମ୍ଭ ହୋଇଗଲାଣି। ଗଜପତିରେ ଆଉ ଗୋଟେ ଭୟ ମଧ୍ୟ ରହୁଛି ଭୂସ୍ଖଳନର। ଗଜପତିରେ ଅକ୍ଟୋବର 2ରେ ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଥିଲା, ସେ ଚିନ୍ତା ମନରୁ ଯାଇନାହିଁ, ସେ କଷ୍ଟ ମନରୁ ଯାଇନାହିଁ ଏବଂ ତା ଭିତରେ ପୁଣି ଥରେ ଭୂସ୍ଖଳନର ଭୟ ବର୍ତ୍ତମାନ ଲୋକଙ୍କୁ ଘାରିଛି। 28 ତାରିଖ ସକାଳରେ ଏହା ଯେମିତି ଭାବରେ ଭୀଷଣ ବାତ୍ୟାର ରୂପ ନେଇ କୂଳ ଆଡ଼କୁ ମାଡ଼ି ଆସିବ, କୂଳ ଛୁଇଁବ ଏବଂ ତାପରେ ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଏହା ଦୁର୍ବଳ ହେବ। କିନ୍ତୁ ଲ୍ୟାଣ୍ଡଫଲ୍ର ଏହି ପ୍ରକ୍ରିୟା ପର୍ଯ୍ୟନ୍ତ ସମୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲାକୁ ରଖାଯାଇଛି। ସେସବୁ ସ୍ଥାନରେ ପବନ ଯେତେ ମାତ୍ରାରେ ରହିବ, ପବନ 50ରୁ 60 କିଲୋମିଟର ବେଗରେ ବୋଲି କୁହାଯାଉଛି। ସ୍ଥାନେ ସ୍ଥାନେ ଗଷ୍ଟିଂ ସ୍ପିଡ୍ କିମ୍ବା ଝଟକା ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡ଼ିଶାର ଏହି 8 ଜିଲ୍ଲା ପାଇଁ ସତର୍କ ସୂଚନା, ଯାହାକୁ ରେଡ୍ ୱାର୍ଣ୍ଣିଂ, ରେଡ୍ ଜୋନ୍ରେ ରଖାଯାଇଛି। ଏବଂ ଆଜି ମାନବ ଓ ପ୍ରାଣୀ ସମ୍ପଦର ସ୍ଥାନାନ୍ତର ନେଇ ବିଭିନ୍ନ ବିଭାଗ ପକ୍ଷରୁ ଅବଗତ ମଧ୍ୟ କରାଯାଇଛି।
ଯେଉଁ ସବୁ ଗର୍ଭବତୀ ମହିଳା ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କୁ କିପରି ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ, ସେମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଗୃହପାଳିତ ପଶୁଙ୍କର ମଧ୍ୟ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଆପଣ କହିବେ, ମାନବ ସୁରକ୍ଷା ସହିତ କିପରି କୌଣସି ପ୍ରକାର ଯେମିତି କ୍ଷୟକ୍ଷତିର ରୂପ ନଜରକୁ ନ ଆସେ, ସେଥିପାଇଁ ସୁନିଶ୍ଚିତ କରାଯାଇଛି ସେସବୁ ବ୍ୟବସ୍ଥାକୁ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡରେ ରହିବାକୁ କୁହାଯାଇଛି। ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଅଙ୍ଗନବାଡ଼ି ମଧ୍ୟ ବନ୍ଦ କରିବା ନେଇ 28, 29 ତାରିଖରେ ବିଭିନ୍ନ ଜିଲ୍ଲା ପାଇଁ, ବିଶେଷ କରି ଏଇ 8 ଜିଲ୍ଲା ଯେଉଁ ରେଡ୍ ଜୋନ୍ରେ ଅଛି, ଓଡ଼ିଶାର 8 ଜିଲ୍ଲା, ଏସବୁ ସ୍ଥାନରେ 28, 29 ଅଙ୍ଗନବାଡ଼ି ଛୁଟି ରଖିବା ପାଇଁ, ଅଙ୍ଗନବାଡ଼ି ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏକଥା ବି କୁହାଯାଇଛି ସ୍ଥାନୀୟ ପ୍ରଶାସନକୁ, ଆଜି ଏବଂ 30 ତାରିଖ ସେମାନେ ଅଙ୍ଗନବାଡ଼ି ଛୁଟି କରିବେ କି ନାହିଁ ସେଟା ତାଙ୍କ ଉପରେ ନିର୍ଭର କରେ। ଦାୟିତ୍ୱ ତାଙ୍କ ଉପରେ ଦିଆଯାଇଛି, ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ସିଚୁଏସନକୁ ଦେଖି ଯାହା ଇମିଡିଏଟ୍ ରେସ୍ପନ୍ସ ନେଇପାରିବେ। ଅନ୍ୟପକ୍ଷରେ ଓଡ଼ିଶାର ଏଇ 8 ଜିଲ୍ଲା ଭଲନେରେବଲ କଣ୍ଡିସନରେ ଅଛି, ସମ୍ବେଦନଶୀଳ କଣ୍ଡିସନରେ ଅଛି, କାହିଁକିନା ପ୍ରଭାବ ବ୍ୟାପକ ଭାବରେ ବର୍ଷାର ପ୍ରଭାବ ସେଇ ସବୁ ଅଞ୍ଚଳରେ ପଡ଼ିବାକୁ ଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲୋକଙ୍କର ଚିନ୍ତା ବଢ଼ାଇ ଦେଇପାରେ। ପାହାଡ଼ିଆ ଅଞ୍ଚଳ, ଭୂସ୍ଖଳନ, ପାହାଡ଼ ଧସିବା, ମାଟି ଧସିବା ଭଳି ସିଚୁଏସନ ସାମ୍ନାକୁ ଆସିପାରେ। ଗଛ ଉପୁଡ଼ି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସିପାରେ। ଜଳବନ୍ଦୀ ସ୍ଥିତି ମଧ୍ୟ ସାମ୍ନାକୁ ଆଣିପାରେ। ସେସବୁକୁ ନଜରରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରହିବାକୁ କୁହାଯାଇଛି। ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଗତକାଲି ରାତିରୁ ଏବଂ ଧୀରେ ଧୀରେ ଅଗ୍ରସର ହେଉଛି ଉପକୂଳ ଆଡ଼କୁ, କାକିନାଡ଼ା ଅଞ୍ଚଳ ଆଡ଼କୁ ଅଗ୍ରସର ହେଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏବଂ ଯେତେ ଆଗକୁ ଯାଉଛି ସେତେ ଅଧିକ ନିଜକୁ ଶକ୍ତିଶାଳୀ କରୁଛି, ବଳ ଗୋଟାଉଛି ସମୁଦ୍ର ଭିତରେ ଏବଂ ସ୍ପିଡ ମଧ୍ୟ ବଢୁଥିବା ନଜରକୁ ଆସିଛି। ସକାଳେ 16 ସ୍ପିଡ ଥିଲା, ଘଣ୍ଟା ପ୍ରତି ସ୍ପିଡ ଥିଲା 16 କିଲୋମିଟର, କିନ୍ତୁ ବର୍ତ୍ତମାନ 18 କିଲୋମିଟର ବେଗରେ ଏହା ଆଗକୁ ମାଡ଼ି ଚାଲିଛି ଏବଂ ଚିନ୍ତା ବଢ଼ାଇ ଦେଇଛି ଉପକୂଳବର୍ତ୍ତୀ ସେ ଲୋକମାନଙ୍କ ପାଇଁ। କାକିନାଡ଼ାରେ ବର୍ଷା ଆରମ୍ଭ ହୋଇଗଲାଣି, ପବନ ଆରମ୍ଭ ହୋଇଗଲାଣି। 90ରୁ 100 କିଲୋମିଟର ବେଗରେ ପବନ ରହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ ରହିବ କାକିନାଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ। 90ରୁ 100 କିଲୋମିଟର ଭିତରେ ପବନ ରହିପାରେ, କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଗଷ୍ଟିଂ ସ୍ପିଡ କଥା କୁହାଯାଉଛି, ଝଟକା ପବନର ବେଗ କଥା କୁହାଯାଉଛି, 110ରୁ 120 ପର୍ଯ୍ୟନ୍ତ ନଜରକୁ ଆସିପାରେ। ଅନ୍ୟପକ୍ଷରେ କାକିନାଡ଼ା କଥା ଯଦି କହିବା, ସମୁଦ୍ର ଉପକୂଳ କାକିନାଡ଼ାର ଅଶାନ୍ତ ରୂପ ବର୍ତ୍ତମାନ ନଜରକୁ ଆସିଲାଣି। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ିଲାଣି, ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଗଲାଣି। ଆନ୍ଧ୍ରପ୍ରଦେଶରେ ବାତ୍ୟା ତାର ପ୍ରାକ୍ ପ୍ରଭାବ ଦେଖାଇବା ଆରମ୍ଭ କଲାଣି। କାକିନାଡ଼ାରେ ଜୋରଦାର ପବନ ହେଉଛି, ବର୍ଷା ମଧ୍ୟ, ଯାହାକି ଚିନ୍ତା ବଢ଼େଇ ଦେଇଛି ଲୋକମାନଙ୍କର। ଆଉ କିଛି ଘଣ୍ଟା ପରେ ସେଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା, କିନ୍ତୁ ତା ପୂର୍ବରୁ କିଛି କିଛି ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଲାଣି।